ଆପଣମାନେ ଯଦି ଇନଷ୍ଟାଗ୍ରାମରେ ଚାହା ପାଇଥିବେ, ତାହେଲେ ମାଉସୀ ଟୁଲିଆ ନା ଭଲ ଚଲାନ୍ତି ନା ମୁଁ ଭଲ ଚଲାଏ?
ତୁ ମତେ ପଚାରୁନୁ, ମୁଁ କହୁଛି।
କିଏ ଭଲ ଚଲାଏ?
ତୁ ଜୋରେ ଚଲଉଛୁ, ଟୁଲିଆ ଧୀରେ ସ୍ଥିରେ ଚଲାଏ।
ନାଇଁ।
ଗାଡ଼ି ତୁମେ ଖାଲ ଫାଲ ପକେଇ ଫୋପା ଦଉଛ ମତେ।
ଏଥରକ ଯୁଆଡ଼େ ଯିବ ମତେ।
ଖାଲି ମୋର ପ୍ରଶଂସା କର।
ମାଉସୀ କହିବନି। ବର୍ତ୍ତମାନ ଆସିକି ଆମେ ପହଞ୍ଚିଲୁ, ମାଉସୀଙ୍କୁ ନେଇକି ଆସିବାକୁ ପଡ଼ିଲା। ମାଉସୀ କ'ଣ କହିବେ ଖାଇ?
ଫୁପି କଣ 10,000 ଟଙ୍କା ନେଇ ପଳା ଯା।
ସେଟା ପୁପିରେ ଆଇ ଦେଇକି ପଠେଇଛି ପୁପିକୁ। ଏଇଠିକି ଆସ। ତ ଏ ଚାହାଟିକୁ ମୋ ଶାଶୁ ଦେଇକି ପଠେଇଛନ୍ତି ତାଙ୍କ ସମୁଦ୍ରୀଙ୍କ ପାଇଁ। ଏଇଟା ମାଉସୀଙ୍କର ଚାହା। ଏଇଟା ତ ଆପଣମାନେ ଦେଖୁଥିବେ। ତ ଆପଣମାନେ ଯଦି ଇନଷ୍ଟାଗ୍ରାମରେ ଚାହା ପାଇଥିବେ, ତାହେଲେ ମାଉସୀ କେତେ ପାଇଥିଲ ସତ କଥା କୁହ। ମାଉସୀ ଏବେ ସତ କଥା କହିବେ, ଇନଷ୍ଟାଗ୍ରାମରୁ କେତେଟା ଚାହା ପାଇଛ କୁହ?
ଦିଟା।
ତ ହାଫ୍ କେଜି ଦୁଇଟା ଚାହା ପାଇଛନ୍ତି ଡାବରର ମାଉସୀ ଇନଷ୍ଟାଗ୍ରାମ।
ଦିଟା ହାଫ୍ କେଜି ନା ଦିଟା ମିଶିକି ହାଫ୍ କେଜି?
ଦୁଇଟା କିଲେ, ଏଇଟା ଗୋଟାକ ଅଧ କିଲୋ।
ନାଇଁ ମ।
500 ଗ୍ରାମ। ତ ମାଉସୀ ପାଇଛନ୍ତି। ତ ବର୍ତ୍ତମାନ ମାଉସୀ ଏଥିରେ ସବୁ ଡାବର ମାନେ ହଁ, ଡାବରର।
ଡାବର ଫେଦିକି।
ତ ଏବେ ସାଙ୍ଗେ ସାଙ୍ଗେ ହବ।
ହଁ, ଏବେ କେତେବେଳେ କରିବି?
ନାଇଁ, ଟିକେ କର, ଟିକେ ପିଇବା।
ଏବେ।
ଓହୋ, କେମିତିଆ ଲୋକ ଦେଖୁନ।
ରୋଷେଇ ହେଇଛି, ଖାଇବା।
ନାଇଁ, ଟିକେ ଅଳ୍ପ ଟିକେ କର, ପିଇବା, ଦେଖିବା କେମିତି ଲାଗୁଛି ମାଉସୀଙ୍କର।
ତୁ କଣ ସେ ଘରେ ଚା କରିଦେଇନି?
କିଏ?
ମାଉସୀ।
ମାଉସୀ ସାର୍ଟ ପ୍ୟାଣ୍ଟ ଆଗେ ଓହ୍ଲେଇଛି ନା, ଖାଲି ଗଲା ଚଢ଼ିକିନି ବାଡ଼ି ଆଡ଼କୁ ପଳେଇଲା, ତା କାମଟା ସାରିଦେଲା, ବାଡ଼ି ପଳେଇ ଆସିଲା। ତ ଚା ଟିକେ ଏବେ ଖୋଲିବା। ଏଇଟା ମାଉସୀଙ୍କର ସ୍ପେଶାଲ ଚା। ତୁମେ ଟିକେ ଧରିନିଅ ବୋଉ, ଟିକେ ବସନା, ଚା ପିଇବା। ଚାକୁ ମୁଁ ଖୋଲୁଛି। ମୁଁ କହିଲି ଅଳ୍ପ ନେବି, ମାଉସୀ କହିଲା ଯେ
ଗୋଟେ ଚା ନେଇଯା। ସେ ବାହାରିବନି, ବାହାରିବନି, ବାହାରିବ, ପୁରା ବାହାରିଯିବ। ଚାय ଗରମ ଗରମ ଗରମ, ଚାୟ ଗରମ।
ଆର ପତି ବଡ଼ ବଡ଼।
ସକାଳେ ସକାଳେ ଉଠି ଚା ପିଇ ପାଠ ପଢ, ଚାୟ ଗରମ।
ଶୋଇଥିଲା ଏ ଚା ଏମିତି ଶୋଇଥିଲା, ଏମିତି ଟିକେ ଉଠିଲା, ଏମିତି ହେଲା, ଗଲା, ଚା ଆଇଲା, ଦେଖେଇଲା।
ଡେମୋ ମୋ ଝିଅ।
ଏ ଚାଟା ଆକ୍ଚୁଆଲି କେତେ ଟଙ୍କା ତାର ପ୍ରାଇସ୍ ଅଛି? ରହିଯା, ରହିଯା ଟିକେ। ଏଥିରେ ଲେଖା ହେଇଛି, ତାର ପ୍ରାଇସ୍ଟା ଅଛି ଏଠି 295 ଟଙ୍କା। ଏଇଟା ଆମର ମିଳିଛି।
ଚିରି ଦଉ, ଚିରି ଦଉ।
ଏଟା ଚିରିବନି ମୋ ମା କିଏ?
ଡେମୋ ଦେଖେଇ ଦଉଛି।
4:30ରେ ଜଗତସିଂହପୁର କଲେଜରେ କାମ ସରିଲା 4:10। ଟିକେ ରହ ବୁଢୀ। ଟିକେ ରହ। 4ଟା ମାଉସୀ କେତେଟା ବାଜିଥିଲା? ତ ଏ ଚାହା ଭିତରେ ଗୋଟେ ଭଲ ଜିନିଷ ଅଛି। ତ ଆ ଭିତରେ ଗୋଲ୍ଡ କଏନ୍ ଆସିଛି। ତ ମାଉସୀ ତାଙ୍କର ଗୋଟେ ପାଇଯାଇଛନ୍ତି 10 ଗ୍ରାମର। ଦେଖିବା ଆମ ଭାଗ୍ୟରେ ଅଛି ନା ନାହିଁ। ଏ ଭାଇ, ଏ କଣ ଜାଗା ହଉନି।
ହଲେଇ ଦିଅ, ହଲେଇ ଦିଅ।
ହୀରା ବାହାରିବ ତା ଭିତରେ ପରା।
ଢାଳି ହେଇଯିବ, ଛାଡ଼ ଛାଡ଼ ଟିକେ।
ହୀରା, ମୋତି, ମାଣିକ।
ଏ ଚାହାର ପତି ବହୁତ ବଡ଼ ବଡ଼ ଦାନା। ଏ ସତରେ ମାଉସୀ, ତମେ ଦୁଇଟା ପାଇଲ, ତମର 30,000 ଫଲୋଅର୍ସ, ତମେ ଦୁଇଟା ଟାଟା ଚା ପାଇଗଲ ଏ ମାସରେ। କିନ୍ତୁ ଆମେ ଆକ୍ଚୁଆଲି ବିଶ୍ୱାସ କରିବନି, ଗୋଟେ ଚାରିଣିଆ ଚକୋଲେଟ୍ ବି
ସେ ବିଜନେସ୍ ଆକାଉଣ୍ଟ କରିଛି, ତାକୁ କାମ ଆସିବ। ଆମର ବିଜନେସ୍ ହେଇନି।
ମାଉସୀ, ତମେ ବିଜନେସ୍ ଆକାଉଣ୍ଟ କରୁଛ, ଆମର ଟିକେ କରିଦଉନା।
ନା, ଆମ ପ୍ରଫେସନାଲ ଆକାଉଣ୍ଟ।
କାଇଁ ବେଜିତି କରୁଛ ମତେ?
ତାର ବିଜନେସ୍ ଆକାଉଣ୍ଟ, ଆମ ପ୍ରଫେସନାଲ ଆକାଉଣ୍ଟ।
ବୁଝ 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 ହେଲେ ବଡ଼ା ପଡ଼ା ଇଲୋ ଢାଳି।
ସବୁ ଉଠା ଉଠା ଚୋବେଇ ପକେଇଲା, ମିଠା ଲାଗୁଛି। ଆଉ କାଇଁ କ୍ଷୀର ପଡେ ସିଝା ହବ।
ମିଠା କାଇଁ ଲାଗିବ? କଷା ଲାଗୁଥିବ, ମିଠା ଲାଗିବ। ମିଠା ଲାଗୁଛି ହଁ।
ହଁ।
ବୋଉ ଏମିତି କରୁଛି ନା।
ଚକୋଲେଟ୍ ଖାଇଯିବା।
ଆଉ ଚାହା ଟିକେ କର, ଆଜି ମାଉସୀଙ୍କର ସ୍ପେଶାଲ ଚାହା ଟିକେ ହବ। ମୁଁ ସେଠି ଉପଯୁକ୍ତ ବୁଦ୍ଧି ଟିକେ ଖଟେଇଲି ବୋଲି ମୋର ପେଟ୍ରୋଲ ପଇସାଟା ମୁଁ ଉଠେଇଦେଲି। ସେ ତିନି ଦୁଇ ଭଉଣୀ ଆଉ ଭାଇ, ତିନି ଭଉଣୀ ଭାଇ ଆଙ୍କର ମାନେ ସତ ବଳେନି ଦବା ପାଇଁ କାହାକୁ। ମାଉସୀର ମୁଁ କହିଲି ଆଉ ମୁଁ ଅଧା ନଉଛି, ଆଉ ବୁଢୀ କହିବା କଥା ନାଇଁ, ସବୁ ଯାକ ନେଇଯାଅ, ଆମର କଣ ହବ? ମାଉସୀ କହୁଛି ହଁ ନନା ଅଧା ନବ, ହଁ ନଉନା।
ହଁ ବା, ମୁଁ କହିଦେବି ଆମର ଆହୁରି ଗୋଟାଏ ଅଛି।
ବଳୁନି।
ଆମର ପୁଣି ବୋଉ ହେରିକା ଗୋଟେ ବେଳା ଚା କରୁଛନ୍ତି, ନାଲି ଚା। ସିଏ କଣ ପାଇଁ ତାଙ୍କର କଣ ଏତେ ଚା ଖର୍ଚ୍ଚ ଅଛି ସେତିକି?
ଚା ଟିକେ କଲ ପିଇଦବା। ମାଉସୀ, ଚା ଟିକେ ବସା।
ମାନେ ଆହୁରି ସେତିକି ଖଣ୍ଡେ ରହିଲାଣି ହେଲା।
ମାଉସୀ, ତମେ ଟିକେ ବସିଲ, ତମ ଚା ତମେ ଟିକେ ବସେଇ ଏତେ କଷ୍ଟ କରି ଜଗତସିଂହପୁର ଗଲି, ପୁଣି ଜଗତସିଂହପୁର କଲେଜରୁ ପୁଣି ବାଲିକୁଦା ବୋରିକିନା ହେଇକି ତୁମ ଘରକୁ ଗଲି 45 କିଲୋମିଟର ପୁଣି।
ମୁଁ ତ ଯୋଉ ରୋଷେଇ କରିବାର ଯୋଉ ଦକ୍ଷତା ପାଇଛି।
ନା, ଯିବାକୁ କହିଥିଲା କି? ଯିବାକୁ କହିଥିଲା କି?
ହଁ, ବିବେକ ଟିକେ କଷ୍ଟ ଦେବା କଥା। ଭିଣେଇଟା ଏତେ ଗାଡ଼ି ପେଲିଲାଣି, ଟିକେ ଚା ଟିକେ ବସେଇକି ଟିକେ କରିକି ଦେଇଦେବା ନା କଣ ବୁଝି?
କ୍ଷୀର ନଦବ, ତୁମକୁ ନାଲି ଚା ଦେଇଦବ।
ଶୁଣ, କାଲି ସ୍କୁଲ ଛୁଟି ଅଛି। କାଲି ସକାଳୁ ତୁମେ ଯିବ ଡ୍ୟାନ୍ସ ଶିଖିବ 9ଟା ବେଳକୁ। ମୁଁ ଯାହା କହୁଛି କଥା ଶୁଣ। 9ଟାରୁ ଡ୍ୟାନ୍ସ ଶିଖିକି ଆସିବ, ସିଆଡ଼େ ଯିବ, ତମର ଯାହା କିଣା କିଣି କରିବା କଥା କରିବ, ସିଆଡ଼ୁ କରିକି ଆସିବ। 4ଟା ସୁଦ୍ଧା ବାହାରିକି ଯିବା କାଲି ଗୋଟେ ବହୁତ ସୁନ୍ଦର ଜାଗା ବୁଲିବା ପାଇଁ, ଯୋଉଟା ଆମ ଭିଉଅର୍ସ ଭାଇ ଭଉଣୀ ମାନେ ଦେଖିବେ। ହେଲା, ବୁଝିପାରିଲ ମାଉସୀ?
160।
ବାପା ବଜାର।
ଆଉ ଆଜି ପରିବା ପତ୍ର ଆସିବନି।
ଆଜି ବୋଧେ ବିଲାତି ହାଏଷ୍ଟ ରେଟ୍ ହେଇଛି।
ବୋଝ ଦେଲି ଆଣିବ।
ତ ବର୍ତ୍ତମାନ ଆମେ ପୁପିର ମୋର ଗୋଟେ ଲୁଡୁ ବାଜି ଖେଳୁଥିଲୁ। ତ ପୁପି ହାରିଛି, ମୁଁ ଜିତିଛି। ତ ସେଥିଲାଗି ପୁପି ଆଜି ବହୁତ ଖୁସି ଅଛି।
ତ ଏଠି ମାଉସୀଙ୍କର ସ୍ପେଶାଲ ଚାହାଟି ଆସିଥିଲା ଡାବରର। ତ ମାନୁ ଏଠି ବସେଇଛନ୍ତି। ଚାହାର କାହିଁ କଲର୍ କିଛି ନାହିଁ।
ଆଉ ଏତେ କଲର ନାହିଁ ମାନେ।
ଅଛି।
ଦେଖିବା କଣ କେମିତିଆ ହଉଛି।
ବୋଉ ତାର ସେଇ ଡବାକୁ ରଖିଛି, ଖାଲି ପୁରଉଛି।
ଗୋଡ଼ି ଭଳିଆ ଚା।
ମୋ ପାଇଁ ମୁଁ
ଦେଖିବା ଆଜି କେମିତିଆ ଲାଗୁଛି।
ତ ଆପଣମାନଙ୍କୁ ମୁଁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ତ ଆପଣମାନେ ଏଠି ଦେଖନ୍ତୁ, ତ ମାଉସୀ ଏଠି ଚାର୍ଜ ଗୁଞ୍ଜି ଫୋନ୍ରେ କଥା ହେଉଛନ୍ତି। ତ ପାଠପଢ଼ା ପିଲା ହେଇ ସେ ଏତେ ବୋକାମି କାମ କରୁଛନ୍ତି। ତ କରେଣ୍ଟରେ ତୁମେ ଚାର୍ଜ ଗୁଞ୍ଜୁଛ, ଆଡ଼େ କଥା ହେଉଛ, ଯଦି ମୋବାଇଲଟି ଫାଟିଲା?
ତାର ନଥିଲା ତ ସେଇଥିପାଇଁ।
ତ ଏତେ ବ୍ୟସ୍ତ, କିଏ ସେ ଫୋନ୍ କରୁଛନ୍ତି, ଏତେ ବ୍ୟସ୍ତ ଅଛ?
ସାଙ୍ଗ।
ଝିଅ ନା ପୁଅ?
ପୁଅ।
ହଁ, ମୁଁ ଝିଅ ସାଙ୍ଗରେ ଥିଲେ ମୁଁ ଟିକେ କଥା ହେଇଥାନ୍ତି।
ହ୍ୟାଲୋ।
ବାପା।
ଅଲ।
ଚାଲ, ମୁଁ ଯିବି, ବ୍ୟାଗ ଆଣିବା ଆସିବା।
ନାଇଁ, କାଲି ସବୁ କାଲି।
ହଁ, ସବୁ କାଲି।
ଆସ ମାଉସୀ, ଚା ରେଡ଼ି ହେଲାଣି, ପିଇବ ଆସ। କ'ଣ ହେଇଛି କ'ଣ? କାଲି ତ
କଣଟା?
ତାର ବ୍ୟାଗ୍ ଆସିବ।
ଆଉ କାଲି ତ ଯିବ ଆଣିବ, ଆଉ କଣ ବ୍ୟସ୍ତ କଣ? ଆଉ ଆଣିବ ଆଉ।
ମାଟାର ଯେତେବେଳେ ମାଡ଼ ଖାଇଲେ ଆଉ ଆମେ ଧରିଲେ ମାନେ ଝାମ୍ପ ମାରି ଯାଉଥିଲେ। ମା ଯେତେବେଳେ ମାରିଲାଣି ଆମକୁ ଆଉ କିଛି କରୁନାହାନ୍ତି। ଆମ ପାଖରେ ସୁନା ପୁଅ ଝିଅ ହେଇଗଲେଣି। ମା ମାରୁଛି, ଆଉ କାହା ବଳରେ ଆଉ ଆମ ସହିତ ଝଗଡ଼ା କରିବେ? ଓ ମାମା ମାରୁଛି ତାଙ୍କ ପୁରଣନି।
ସେ ଆଉ କ୍ଷୀର ଟାଇମ୍, ମାନେ କ୍ଷୀର ଛାଡ଼ିବା ଟାଇମ୍ ହେଇଗଲା, ତ ସେ ଆଉ କ୍ଷୀର ଦବନି, ସେ ମାରିବ।
ନା, କ୍ଷୀର ଅଣ୍ଟୁନି ତାକୁ।
ସବୁ ଯଦି ଖାଇବ 10 ମିନିଟ୍ ଖାଇ।
ଦିଅ, ଜଲ୍ଦି ଜଲ୍ଦି ଟିକେ ଚା ଛାଣ, ପିଇବା।
ଆକୁ ମାଉସୀ ଖାଉ।
ସେଥିରେ ପୁଣି ନନା କହୁଛନ୍ତି ପତି ହେଇନି।
ମାଉସୀଙ୍କ ଚାହା ପାଇଁ ତ ସମସ୍ତେ ବାଡ଼ାବାଡ଼ି। ତ ମୋତେ ବି ଦେଇଛନ୍ତି ଗ୍ଲାସରେ, ତ ଆପଣମାନେ ଦେଖୁଥିବେ।
ଲାଗିଲେ ବେଜିତ ଲାଗିବ।
ଦେଖିଲ ଟିକେ ଚାଟା କେତେ କଲର୍ ଦେଖାଯାଉଛି।
ଭଲ ଲାଗୁଛି।
ପାଟିକି ତ ବହୁତ କଲର୍ ଲାଗୁଛି।
ଚା
ତ କେମିତି ହେଇଛି ଟିକେ ମୁଁ ବି ଟିକେ ଟେଷ୍ଟ କରିଦିଏ, ଜଣାପଡ଼ିବ।
ହଁ, ଭଲ ଲାଗୁଛି ତ, ଖରାପ ଲାଗୁଛି?
କେତେ ସୁନ୍ଦର ବାସ୍ନା ହଉଛି।
ତାକୁ ସବୁ ଖରାପ ଲାଗେ, ସେଇଟା ଭଲ ଲାଗେ।
କୋଉଟା?
ମତେ ଲାଗୁଛି ଯୋଉ ହୋଟେଲ ମାନଙ୍କରେ ଦାମୀ ଚା ଦିଅନ୍ତି 20-30 ଟଙ୍କା ଲେଖା ନେଇକି, ସେଇ ଚା।
ଭିଡ଼ିଓ ହଉଛି।
ନା ନା, ଚାଟା ଭଲ। ଆ ଦେହରେ ପଡ଼ିଛି କଣ କହିଲୁ? ଅଦା ପଡ଼ିଛି, ଗୁଜୁରାତି।
ଆଉ ଗୋଟେ କଣ ପଡିଛି ସେମିତି ଲାଗୁଛି। କଣଟା ପଡିଛି ନା?
ସେମିତି ଲାଗୁଛି। ସେ କଣ ପଡୁଛି କହିଲୁ?
ଚାହାଟା ମାନେ ଏ ଚାହାଟା ପକେଇଲା ବେଳକୁ ପତି ଚାହାଟା ପୁରା ବହଳିଆ କରିଦଉଛି।
ମୁଁ ଯାହା ଅନୁମାନ କରୁଛି, ଏ ଯୋଉ ପାନରେ, ପାନ ଗୁଣ୍ଡିରେ ଯୋଉ ପତା ପତା ପକାନ୍ତିନି କଳା କଳା ହେଇକି, ହଁ, ସେଇଥିରୁ ବୋଧେ
ନାଇଁ, କ୍ଷୀର
ନିଶା ହେଇଯିବ କଣ ନିଶା ପିଇଲାଇବ ବାତି ପାଇଲା ମତେ।
ଏଇ ତମ ଭଉଣୀ ଜିନିଷ ପିଅ ତାକୁ। ତ ମାଉସୀଙ୍କ ଚାହାଟି ବହୁତ ବଢ଼ିଆ ହେଇଥିଲା, ତ ମୁଁ ପିଇଲି, ମୋତେ ବହୁତ ସୁନ୍ଦର ଲାଗିଲା। ତ ବୋଉଙ୍କୁ ବି ବହୁତ ଭଲ। ବୋଉ, କେମିତି ଲାଗିଲା କୁହ?
ଭଲ ହେଇଛି।
ଭଲ ହେଇଛି ନା?
ଭଲ ଲାଗିଲାନି।
ତ ମାନୁଙ୍କ ସେ ଚାହାଟି ଭଲ ଲାଗୁନି, ତ ସେ ହେଲେ ଘୁଷୁରୀ, ତାଙ୍କୁ ପାଚିଲା କଦଳୀ ତ ଭଲ ଲାଗିବନି, ଆଉ ଏଇଟା ସ୍ୱାଭାବିକ।
ନାଇଁ ନାଇଁ, ଦେହ କଣ ବୁଲଉଥିବ କଣ?
ସବୁ ଦେହ ବୁଲାଏ।
ନା, ମତେ ତ ଭଲ ଲାଗିଲା ଏ ଚା।
କଣ ତମକୁ ଭଲ ଲାଗୁନି? ସତରେ ଚା ଭଲ ଲାଗୁନି?
କେମିତିଆ କେମିତିଆ ବାସୁଛି।
ଭଲ ଲାଗୁନି? ଡାବର କମ୍ପାନୀ ଚା ତମ ଜୀବନରେ ତମେ ପିଇଥିଲ?
ସେ ଡାବର ଛାଡ଼ିକି ଟାଟା କମ୍ପାନୀ ହେଲେ ମତେ ଭଲ ଲାଗିବା ଦରକାର ନା ନାଇଁ ମତେ?
ତ ଆପଣମାନେ ଦେଖନ୍ତୁ, ତ ବର୍ତ୍ତମାନ ଦୁଇ ଭଉଣୀ ତାଙ୍କର ବସି ଏଠି ପାଠ ପଢୁଛନ୍ତି।
ଯାହା ସବୁ ନାଁ ଦେଇଛି ତା ବୋଧେ ଚାରି ପାଞ୍ଚଟା ଛାଡ଼ି ଆଉ କିଛି ତା ଅର୍ଥ ବୁଝିବନି, ଜାଣିବ ନାହିଁ। 30ଟା ଇଏ 10ଟା, ଇଏ 10ଟା, ଇଏ 10ଟା।
30 ପ୍ରକାର ଜିନିଷ ପଶିଛି, ହେଇଥିପାଇଁ ଗନ୍ଧ ହଉଛି ମଦୁଆ। 30 ପ୍ରକାର ମାଲ ପଶିଛି ଖାଲି ଆମର।
ନାଇଁ, ସତ କହିବାକୁ ଗଲେ ମାଉସୀ ତାଙ୍କର ଆକ୍ଚୁଆଲି ଭଲ ମନରେ ସେ ଦେଇନାହାନ୍ତି। ସେ ଭାରି ଗୁଁ ପୁଁ ହଉଥିଲେ ଦେବେ ନା ଦେବେନି, କାହିଁକି ନା ତାଙ୍କର ପରିଶ୍ରମର ଫଳ ସେ ପାଇଛନ୍ତି, ପ୍ରତି ମାସରେ ବୋଧେ ପାଇଯାଉଛନ୍ତି କିଛି କିଛି।
ମୁଁ ତ ଖାଲି କୁଣ୍ଠାବୋଧ କରୁଥିଲି, ମାନେ ତାକୁ ଖାଲି ମାନେ ଛଡେଇକି ରଖୁଥିଲି ଆଉ ଏ ଭଲ ମନରେ। ଆଉ ଗୋଟେ ଅଛି, ତାର ଏତେ ଅଧା ଅଛି।
ଅଧା ସରିଗଲା, କାଟିକି ନାଲି ଚା କରି ପିଇ।
ନାଲି ଚା କରି ଗୋଟେ ବେଳା ପିଇବ, ନହେଲେ ଦି ବେଳା ହଉଛି।
ହଁ, କେତେବେଳେ କ୍ଷୀର ଟିକେ ନେଇ ଆସିବେ, ପକେଇଦେଲେ ହେଇଯିବ।
ମାଉସୀ ଆକ୍ଚୁଆଲି ଇଚ୍ଛା ନଥିଲା ଦବା ପାଇଁ, ହେଲା। କେବଳ ତୁମ ମମି କହିବା କଥା, ନାଇଁ ଟିକେ ନେଇଯାଅ ମୋ ଝିଅ ଟିକେ।
ଆଇଲାନି ଗଛରେ
ମୁଁ କହିଲି, ମତେ କହିଲେ ସେ ନଷ୍ଟ
ଇରେ, ଯିଏ ଚା ପତି ଦବ ବୋଲି ତିନି ଥର ବାହାର କରୁଛି, ପୁଣି ବେଗରେ ନେଇ ପୁରଉଛି।
କହିଲେ ଇଏ ସବୁ ଝଡ଼ିକି ନଷ୍ଟ ହେଇଯିବ। ଆର ଥର ତୁ ବି ଝଡ଼ିକି ନଷ୍ଟ ହେଇଯିବ।
ବୋଉ। ଯିଏ ଚାହା ପତି ଦବ ବୋଲି ତିନି ଥର ବାହାର କରୁଛି, ତାକୁ ପୁଣି ବେଗରେ ନେଇ ପୁରଉଛି। ଯଦି କହିବ ତାହେଲେ ମୁଁ ସାଙ୍ଗେ ସାଙ୍ଗେ ମାଉସୀ ନେଇ ଫେରେଇ ଦେବି। 9:30 ବାଜିଲାଣି।
ମୁଁ କହୁଥିଲି ଭାଙ୍ଗି ନେଇଯା। ମତେ କହିଲେ ଆଉ ସେ ଛୁଇଁ ଶାଗ ସବୁ ପଡିଯିବ, ଝଡ଼ିଯିବ।
ଝଡ଼ିଯାଏ।
ଝଡ଼ିଯିବ, ଆଉ ନବାନି।
ସେ ସକାଳୁ ଭଲ ଲାଗିବନି।
ମୁଖ୍ୟ ଜିନିଷ ମୁଁ କହିଲି, ମାଉସୀ ବନ୍ତଳ କଦଳୀ ଦି ଫେଣା କାଟ, ତୁମ ଭାଣିଜି ଖାଇବ, ଝିଆରୀ ଖାଇବ, ସଜନା ଶାଗ ମେଞ୍ଚା ପୁରାଅ।
ଫଳ ହେଇନି।
ନା ନାଇଁ ନନା, ଛୁଇଁ ବା ହବ ଗଛରେ, ଶାଗ ଭାଙ୍ଗିଲେ କ'ଣ ଛୁଇଁ ହବ? ହେଲା, ମୁଁ କହିଲି ଆଉ ବନ୍ତଳ କଦଳୀ? ନା ସେ ଆହୁରି 8 ଦିନ ପରେ ପାକଳ ହବ। ଚାହାଟା ତ ନାଇଁ, 8 ଦିନ ପରେ କଦଳୀଟା ଠିକ୍ ହବ।
8 ଦିନ ପାକଳ ହେଇଯିବ। 4 ମାସ ଲାଗିବ କଣ?
ଆଉ ଚାହା ପତିଟା ଦବ ଦବ ବୋଲି ଦଉନଥିଲା, ଲାଷ୍ଟକୁ ବହୁ କଷ୍ଟରେ ବାହାର କରି ଦେଇଛି ମାଉସୀ। ଆଉ ବର୍ତ୍ତମାନ ମୁଁ ଯିବି ଏବେ ସଉଦା ଆଣିବା ପାଇଁ।
ଜୁତିଆ ବେଳକୁ
ତ ସଉଦା ଚିଠା ଦେଇ ଦେଇକି ଆସିଛି ଦୋକାନରେ, ତ ସଉଦାଟି ଯାଇ ଆଣିବା ପାଇଁ ପଡ଼ିବ।
5ଟା 6ଟା।
9:30 ବାଜିଲା।
ଗଛ ସେମିତି ହେଇଥିବ।
ମୁଁ ତ ଏବେ ଆସି ପହଞ୍ଚିଲି ମାଉସୀଙ୍କୁ ନେଇକି।
କେଡ଼େ ମୋଟା ଗଛ?
ଫାଉଁଶ ପୋତ।
ଇ ଭାଇ, ଏଡ଼େ ମୋଟା ଗଛଟା ତମର?
ଶାଗ ଦିନ ଆଇଲାନି କାଇଁ ଛୁଇଁ ଶାଗ?
ଗଛ ଲଗେଇ ପାଣି ଦେଇଥିଲ?
ଗଛ, ସେ ଗଛ।
ମୁଁ ତ ଗଛ ଲଗେଇଦେଲେ ସବୁ ହାଣି ଦଉ ରଖୁନାହାନ୍ତି। ମୁଁ ଗୋଟେ କନିଆର ଗଛ ଅଷ୍ଟମରେ ପଡିଲା ଲଗେଇଥିଲି, ତାକୁ ଫୁଲ ଫୁଲ ହାଣିଦେଲେ।
ମକା ଗଛ ଗୁଡା ଏଡିକି ଏଡିକି।
ଗୋଟେ ମୁଁ ଲଗେଇଥିଲି ଲ ଲଗା।
ଆମ ଚା କୋଉଟା, ତାଙ୍କ ଚା କୋଉଟା?
ଏଇନା ଆମ ଚା ଯୋଉ
ଆମର ଟାଟା ଟି।
ପ୍ରଥମ ସେ ଚା ଖାଇକି ମତେ ଭଲ ଲାଗିଲା, ଭଲ ବାସ୍ନା ହଉଛି।
ହଉନି?
କଣ ସବୁ ଦିଆ ହେଇଛି?
ମନକୁ ଯାଉନି।
ନାଇଁ, ସିଏ ଭଲ ଚା।
ତମର ଯୋଗ୍ୟତା ନାହିଁ ଆକ୍ଚୁଆଲି ସେ ଚା ପିଇବା ପାଇଁ। ଆମେ ସେମିତିଆ ଧନୀ ଲୋକ, ଆମେ ପିଇବୁ ସେ ଚା।
ଟୁଲିଆ ଆସ ଚା।
ମୁଁ ଆଉ ଥରେ ମରିଲ, ଆଉ ଥରେ। ଆମେ ହେଲୁ ଧନୀ ଲୋକ, ଆମେ ମାଉସୀ, ମୁଁ, ମୋ ବୋଉ, ଆମେ ସେମିତିଆ ଚା ପିଇବୁ। ଆଉ ତୁମେ ଆଉ ସେ ଡାବର କମ୍ପାନୀ ଚା ପିଇବ ନା? ତମେ ଡାବର କମ୍ପାନୀ ନାଁ ଜାଣିଥିଲ?
ଚା ଯଦି ଦି ବେଳା ପିଇବ, ଗ୍ୟାସ୍ ହେଇଯିବ, ପେଟ ଖରାପ ହେଇଯିବ।
ଟେଷ୍ଟ
ହବ ନାଇଁ ନା, କମିଯିବ, ହବନି।
ଆଡ଼େ ଜମା ବର୍ଷା ନାହିଁ, ବାଟ ସାରା ବର୍ଷା।
ବର୍ଷା ସକାଳୁ ଢାଳୁଛି, ଟୁଲିଆ କହୁଥିଲା।
ପାରାଦୀପ ଏଇ ଆସିଲା ବେଳେ ଗୋଟା ହମ୍ପରେ ପଡ଼ିଗଲା। ମାଉସୀ ଟିକେ ଅନବାଲାନ୍ସ ହେଇଗଲେ। ମତେ କହୁଛନ୍ତି ନିଦ ପ୍ରବଳ। ମତେ କହୁଛନ୍ତି ଟୁଲିଆ ନା ସାଥେ ଯେତେବେଳେ ରାତିରେ ଯାଉଥିଲି, ଇଏ ଏମିତି ହମ୍ପରେ ପକେଇଲେ, ତାଙ୍କର ହେଡ୍ ଲାଇଟ୍ ଜଳୁନି, ହମ୍ପରେ ପକେଇ ମୋ ଗୋଡ଼ ହାତ ସବୁ ଖଣ୍ଡିଆ।
ବାପା, ଆଜି କେତେ ମିଞ୍ଜି ମାଉସୀ, ମିଞ୍ଜି ମାଉସୀ, ମିଞ୍ଜି ମାଉସୀ।
ପଛଟାକୁ ଜାବୁଡିକିରି ମାଉସୀ ଧରିଛନ୍ତି, ପଡି ପଳେଇ ଗଲି ହେଲା। ସେ କଣ କରୁଛି?
ମିଞ୍ଜି ମାଉସୀ।
କାମ କରୁନି। ପିଲା କହିଲେ ସେ କାମ କରୁନି ଆଉ ଦେଖାଯାଉନି ଠିକ ସେ ନନାଙ୍କ।
ମିଞ୍ଜି ମାଉସୀ, ଆଜି କେମିତି ସେଇ
ଗଲାବେଳେ
ଟିଣ କଣରେ।
ବୁଲିକି ଯାଇଲା ଅବସ୍ଥା ଗାଡି।
ଗଲାବେଳେ ଟିଣ କଣ ଖାଲରେ।
ଖାଲରେ।
ଏ ଟିଣ କଣଟାରେ।
ଧରିଦେଲେ ଖସିବ ଗୋଡ।
ନାଇଁ, ଆମ ଟୁଲିଆର ଗାଡ଼ି ଚଲା ଆକ୍ଚୁଆଲି ମାଉସୀ ଭଲ ନା ମୋ ଗାଡ଼ି ଚଲା ଭଲ? ଟିକେ ମତେ ଟିକେ କହିଲ, ସିଧାସଳଖ ମାଉସୀଙ୍କୁ ପଚାରିବା। ଟୁଲିଆ ନା ଭଲ ଚଲାନ୍ତି ନା ମୁଁ ଭଲ ଚଲାଏ?
ତୁ ମତେ ପଚାରୁନୁ, ମୁଁ କହୁଛି।
କିଏ ଭଲ ଚଲାଏ?
ତୁ ଜୋରେ ଚଲଉଛୁ, ଟୁଲିଆ ଧୀରେ ସ୍ଥିରରେ ଚଲାଏ।
ନାଇଁ, ମାଉସୀ କୁହ।
ହେଲା।
କାହା ସାଙ୍ଗରେ ବସିବା ପାଇଁ ଭଲ ଲାଗେ, ଟୁଲିଆ ନା ମୋ ସାଙ୍ଗରେ?
ସେ ଧୀରେ ସ୍ଥିରେ ଚଲାନ୍ତି, ଶାନ୍ତି ଶୃଙ୍ଖଳା ବଜାୟ ରଖିଛି। ତୋ ଭଳିଆ କେଉଁ?
ମୁଁ ତ ତୁମକୁ ପଚାରୁନି, ତୁମେ ଥାର୍ଡ ପର୍ସନ ଲୋକ।
ଶୃଙ୍ଖଳାରେ ଯିବା ଦରକାର।
ନାଇଁ ପୁପି, ଟୁଲିଆ ପା ସାଙ୍ଗରେ ଯୋଉ ବସିକି ତୁ ଯାଉ, ତତେ ଭଲ ଲାଗେ ନା ମୋ ସାଙ୍ଗେ ବସିକି ଗଲେ ଭଲ ଲାଗେ?
ଦି ଜଣ ସାଙ୍ଗରେ।
ଆଗରେ ହମ୍ସ ଅଛି, ଗାଡି ଧୀରେ ଚଳାନ୍ତି।
ଇଏ ମାନେ ପୁରା ବୁଦ୍ଧିଆର ବୁଦ୍ଧିଆର ବୁଦ୍ଧିଆ।
ସେ ସାଙ୍ଗରେ ଯାଇଛି ବସି।
ଦୁଇ ଜଣ ଗାଡ଼ି ଚଲା ଭଲ ଲାଗେ। ଛାଡ଼, ତୁମେ ଡିସମିସ୍, ସାଇଡ୍ ହୁଅ। ମାଉସୀ କୁହ।
ଦି ଜଣଙ୍କ ଭଲ କି କହିଲି ଟି ଠିକ କଥା ଠିକ। ଯାହାର ଭଲ କହିବ ଆଉ ଯାହାର ଖରାପ କହିବ ସେ ରାଗିବ, ହେଲା।
ମାଉସୀ କୁହ।
ଏଇନା ଭିଡ଼ିଓ କଲରେ କଥା ହଉଥିଲା।
ଗାଡି ଚଲା ସମାନ ଅଛି, କିନ୍ତୁ ଗାଡିରେ ଡିଫରେନ୍ସ ଅଛି।
କଣ ନାଇଁ, ଚଲାଟା କାହାର ଠିକ?
ନାଇଁ, ଗାଡି ଚଲାଟା ଠିକ ଅଛି ସମସ୍ତଙ୍କର, କିନ୍ତୁ ଗାଡିରେ ଡିଫରେନ୍ସ।
ଇଏ ପାଠୁଆ ବୁଦ୍ଧି ବାହାର କଲେ। ମାନୁ କୁହ, ଟୁଲିଆ ଗାଡ଼ି ଚଲାଟି ଭଲ ନା ମୋ ଗାଡ଼ି ଚଲା ଭଲ?
ସେ ଶାନ୍ତି ଶୃଙ୍ଖଳାର ସହିତ ଗାଡ଼ି ଚଲେଇ ମତେ ଗାଡ଼ି ଧରୁଛ, ତୁମେ ଖାଲ ଫାଲ ପକେଇ ବେଳେ ଫୋପାଡ଼ି ଦଉଛ ମତେ।
ଏଥରକ ଯୁଆଡ଼େ ଯିବ, ମତେ ଆଉ କହିବନି ଯିବା କଥା।
କାଇଁ?
ଟୁଲିଆ ଫୋନ କରି ଆସିକି ନବ।
ସେ ସବୁବେଳେ ଆସିବେ ନା।
ବୋଉ, କାହା ଗାଡ଼ି ଚଲା ଭଲ ଲାଗେ କୁହ? ମୁଁ ମୋ ସାର୍ ବସିକି ଯାଉ।
ଖାଲି ଟିକେ ବସି
ତୋ ଗାଡ଼ି ଚଲା ହଉଛି କଣ, ମୁଁ ଯେତିକି ଯାଇଛି ତୋ ସାଙ୍ଗରେ ଯୋଉଠିକି, ମତେ ଟିକେ ସେ ଧୀରେ ସ୍ଥିର ନିଏ, କିନ୍ତୁ ବେଳେ ବେଳେ ସାଇଁ କିନ୍ତୁ ଯେତେବେଳେ ନଉଥବ, ମୁଁ କହିଲି ଇଏ ସାଙ୍ଗେ ଗଳି ପକେଇବ।
ଗୋଟାଏ ପ୍ରୋବ୍ଲେମ କଣ, ଟୁଲିଆ ସାଙ୍ଗରେ ଗାଡ଼ିରେ ବସିକି ଆସିବ, ବୋରିଂ ଲାଗିବ, ବିରକ୍ତ ଲାଗିବ।
ମୋ ସାଙ୍ଗରେ
ଗାଡ଼ିରେ ବସିଲେ ଜଣା ପଡ଼େନି କିଛି।
ଟାଇମ୍ ଜଣା ପଡ଼େନି, ବାଟ ସରିଯାଏ ଶୀଘ୍ର।
ଆମର ପୁରା
ତୋର ଟିକେ ଅଛି ଚଲେଇବାଟା।
ତାଙ୍କ ଗାଡି ବା ସବୁଠାରୁ ବେଶୀ running କରୁଛି ତାଙ୍କ ଏରିଆରେ ବୋଲି ସେ କହୁଥିଲେ।
ମାଉସୀ କୁଣିଆ ଲୋକ। ମାଉସୀ କୁଣିଆ ଲୋକ, ସେ କାହିଁକି, ମାଉସୀ କୁଣିଆ ଲୋକ, ସେ କାହିଁକି ଯିବ ଅଭିନୟ ପଟ ନେବାକୁ କି ଟୁଲିଆନା ପଟ ନେବାକୁ? ସେଥିପାଇଁ ସିଏ ତାର ଧର୍ମ ଦେଖିତେ ବସି ପଡ଼ିଲା। ଗାଡ଼ି ଚଲା ଦୁଇ ଜଣଙ୍କର ଭଲ, କିନ୍ତୁ ଗାଡ଼ି ଭିତରେ ଟିକେ ଡିଫରେନ୍ସ ଅଛି। ମାନେ ନନାଙ୍କ ଗାଡ଼ି ଟିକେ ପିକଅପ୍, ଟୁଲିଆନାଙ୍କର ଟିକେ କମ୍ ପିକଅପ୍।
ଯାହା ବି ହେଲେ 70-80 ହଜାର ଟଙ୍କିଆ ଗାଡି ଆଉ 20,000 ଟଙ୍କିଆ ଗାଡି ଭିତରେ ଫରକ ଆସିବନି?
ଇରେ, 20,000 ଟଙ୍କା କୋଉ ଗାଡ଼ି? ତା ଗାଡ଼ିଟା ବା ସେଇ 60-70 ହଜାର।
ଆଁ?
70,000।
ସେକେଣ୍ଡ ହ୍ୟାଣ୍ଡରେ କିଣା ହେଇଯିବ।
ସେକେଣ୍ଡ ହ୍ୟାଣ୍ଡ କିଣା ହେଇଥିଲା 35,000କୁ ଆଉ।
ଯାହା ହେଲେ ବି 8ରୁ କଣ 2-3 ବର୍ଷ।
ମୁଁ ତ ଏ ଗାଡ଼ି କିଣିଥିଲି 60-62 ହଜାର।
ତେଲ କମ, ଆଜି ତେଲ ବେଶୀ।
ତେଲ ଅଧିକା ଖାଉଛି ମୋ ଗାଡ଼ି। ମୋର 50-55, ତା ସେଟା 70 ଆଉ ଫରକଟା ଏତିକି, କିନ୍ତୁ ପିକଅପ୍ଟା କାହାର ମାଉସୀ କହିଦିଅ। କହିବନି ସେ।
ଖାଲି ମୋର ପ୍ରଶଂସା କର।
ମୁଁ ପଚାରିବା ଲୋକକୁ ପଚାରୁ, ତୁମେ ଉପରେ ପଡ଼ିକି ଘରର କେହି ନୁହେଁ, କିନ୍ତୁ ଏ ଚାଳରେ କୁଆ ଟିକେ ବସେଇ ଦବନି ମାନୁ।
ମୋ ରାଗ ଲାଗୁଛି। ଖାଲି କହନ୍ତି ମୋର ପ୍ରଶଂସା କର, କହ ମୋ ଗାଡ଼ି ଭଲ, ମୁଁ ଚଲାଉଛି ଭଲ, ମୁଁ ଲୋକଟା ଭଲ, ମୋ କାମ ଭଲ, ସବୁ ଭଲ। ସେମିତି କହିଲେ ହେଇପାରିବ?
ତୁମେ ଆମ ଘର ଲୋକ, କିନ୍ତୁ କୁଆ ବସ, ମାନେ ଚାଳରେ କୁଆ ବି ବସେଇ ଦବନି ତମେ।
ବାପା।
କୁଆ ଉଡ଼ି ପଳେଇବ।
ଆ ନୁହେଁ ନା, ଇଏ କ'ଣ ଘର ଲୋକ, କିନ୍ତୁ ଚାଳରେ ସେ କୁଆ ବସେଇ ଦବନି।
ବାପା।
କ'ଣ କହୁଛ ମା, କ'ଣ କହୁଛ? ତ ଆମ ପୁପିର ଗୋଟେ ବ୍ୟାଗ୍ କିଣା ହବ, ତ ସେଥିପାଇଁ ସେ 2 ଦିନ ହେଲାଣି ନା, ଏତେ ରାତି ହେଲାଣି ମାନେ କାଲି ତ 2 ଦିନ ମୁଁ ପୁରା ବହୁତ ବ୍ୟସ୍ତ ଭିତରେ ରହିଗଲି, ତ ତାର ବ୍ୟାଗ୍ଟି ଆଣିପାରିଲିନି। ତ କାଲି ମୋତେ ସକାଳୁ ଯାଇ ତା ବ୍ୟାଗ୍ଟିକୁ ଆଣିବା ପାଇଁ ପଡ଼ିବ।
ମାଉସୀ ଯିବ।
ନେଇକି ସାଡ଼େ ଯାଇଥିଲା।
ତ ଏଠି ବୋଉଙ୍କର ହେଇଛି ବର୍ଷା ଦିନ ଘମିର, ତ ତାକୁ ବାଛୁଛନ୍ତି ମାନୁ। ବାଛୁନାହାନ୍ତି ତ ମାରୁଛନ୍ତି।
ମୋ ପାଖରେ ହୁଏନି ମ, ଏ ବର୍ଷ କାହିଁକି ଘମିର ଗୁଡ଼ା ହେଇଗଲା, ଏ ଗରମ ସକାଶେ ହେଇନି।
3 କୋଟି ଟଙ୍କା ୱାର୍ଲଡ ବ୍ୟାଙ୍କରେ।
ୱାର୍ଲଡ ବହୁତ ସୁନ୍ଦର ଭାବରେ ଏବେ କଲେଜ କାମ ଚାଲିଛି, ଜଗତସିଂହପୁର କଲେଜ।
ବଡ଼ କଲେଜ।
ହଁ, ଅଟୋନମସ୍ କଲେଜ, ଆମ ସାଲେପୁର ଭଳି ଆଉ।
କଲେଜ ଗୁଡ଼ା ଦେଖାଯାଉନି।
ଭିତରକୁ ଭିତରକୁ ଘର ରହିଯାଇଛି, ଗଛ ହେଇଯାଇଛି ତ ଜାଣି ହଉନି। ମୁଁ ବହୁତ ଦିନ ତଳେ ଯାଇଥିଲି ତୁମ କଲେଜକୁ, ମାନେ 2009-10ରେ ଯାଉଥିଲି। ମୁଁ ଆଉ ତମମାନଙ୍କ ସାଙ୍ଗରେ କଥା ହେଇପାରିବି ନାହିଁ, ମୋତେ ଆଉ ଟାଇମ୍ ବି ନାହିଁ। ମୁଁ ଏବେ ଚାଲିଲି, ଯୋଉ ବହୁତ ଶୀଘ୍ର ଯାଇ ମୋତେ ଦୋକାନରୁ ସଉଦା ଆଣିବା ପାଇଁ ପଡ଼ିବ। ମାଉସୀ, ଟିକେ ଶେଷ ଥର ପାଇଁ ଟିକେ ଟାଟା କରିଦିଅ। କ'ଣ ଟିକେ ଆମ ଭିଉର୍ସ ଭାଇ ଭଉଣୀମାନଙ୍କୁ ଟିକେ କୁହ।
କ'ଣ କହିବି? ଡାବର ଟି ପିଅନ୍ତୁ, ସୁସ୍ଥ ରୁହନ୍ତୁ।
ଆଡ଼ଭର୍ଟାଇଜ କରିଛ, ପଇସା ମିଳିନି, ଭିଡ଼ିଓ ଡିଲିଟ୍ କରିଦେଇ ବସିଛ। ତାଙ୍କର 3 କିଲୋ ଚା ମାରିଦେଲ, ଠିଆ ଠିଆ ପଟି ମାରିଦେଲେ 3 କିଲୋ ଚା, 300 ଟଙ୍କା ଲେଖାରେ ହିସାବ କରିଦିଅ। ଅଧ କିଲୋକୁ 300 ଧର, 299, 300, 600, 6 6 12 6, 1800 ଟଙ୍କା ଆଣିଲ। ଭିଡ଼ିଓ 4 ଦିନ ପରେ ଡିଲିଟ୍ କରିଦେଲ।
ପେଟକୁ ପଳେଇବ ଆଉ ଟଙ୍କା ତ ଛାଡ଼।
4 ଦିନ ପରେ ତାଙ୍କ ଭିଡ଼ିଓକୁ ଡିଲିଟ୍ କରିଦେଲ। ଯଦି ଭିଡ଼ିଓଟି ରଖିଥାନ୍ତ, ହଁ ମୁଁ ଯାଉଛି, ଯଦି ଭିଡ଼ିଓଟି ରଖିଥାନ୍ତ, ଭିଡ଼ିଓ ବାବଦରେ ହେଲେ କିଛି ପଇସା ପାଇଥାନ୍ତ।